ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଲୁଣି ଗଜା। ହେଇଗଲା ଆମର ଲୁଣି ଗଜା ପ୍ରସ୍ତୁତ। ଏଇଟା ଦେଖନ୍ତୁ, ଛୋଟ ଛୋଟ ସାଇଜ୍ରେ କରିଛି ଗଜା। ଏଇଟା କେତେ ଲେୟାର ହେଇଛି ତାର ଦେଖନ୍ତୁ ଏଥିରେ। ଏଇଟା ବି କେମିତି ହେଇଛି ଦେଖନ୍ତୁ, କେତେ ମୁସୁ ମୁସୁ ହେଇଛି ପୁରା। ଏଇଟା ଦେଖନ୍ତୁ, ଏଇଠି ଅତି ସହଜ ଭାବରେ କରିଛି। ଚାଲନ୍ତୁ କରିବା ଲୁଣି ଗଜା ବା ଫେଣି। ତା ପାଇଁ ନେବା ମଇଦା, ଅଳ୍ପ ଜିନିଷ ନେବା। ଏଠି ଲୁଣ ଆବଶ୍ୟକ ଅନୁସାରେ, ଆଉ ଏଠି ଜିରା, ଆମର ଗୋଟା ଜିରା, ଆଉ କିଛି ଜୁଆଣି। ଚାଲନ୍ତୁ ଯିବା ମୋ ରୋଷେଇ। ଚାଲନ୍ତୁ, ପ୍ରଥମେ ଆମେ ତେଲରେ 2 ଚାମଚ ମଇଦା ପକାଇକିରି, ଏଇଟା ହେଉଛି ମେନ୍ ଜିନିଷ, ତାକୁ ଗୋଳେଇକିରି ରଖିବା। ତାପରେ ନେବା ଗୋଟେ ଗିନା, ମୁଁ ନେଇଛି ମଇଦା। ମଇଦାରେ କିଛି ଜୁଆଣି ହାତରେ ମଳିକିରି ତାକୁ ପକାଇଦେବା, ଲୁଣ, ଜିରା ତାକୁ ପକାଇଦେଇ ଅଳ୍ପ ଟିକେ ତେଲ ଖାଲି ପକାଇବା, କାହିଁକିନା ଆମର ମୁଡ଼ୁମୁଡ଼ିଆ କରିବାର ଅଛି, ନରମ କରିବାର ନାହିଁ। ତେଣୁ ଅଳ୍ପ ଟିକେ ଖାଲି ଗୋଟେ ଚାମଚ ତେଲ ପକାଇଦେବା ତା ଦେହରେ। ତାକୁ ଅଳ୍ପ ଅଳ୍ପ ପାଣି ଛିଞ୍ଚିକିରି ତାକୁ ଆମେ ଚକଟି ଦେବା ମଇଦାରେ। ଏକାଥରେ କେବେ ମଇଦା ଚକୁଟିଲା ବେଳେ କେବେ ଏକାଥରେ ପାଣି ଦେବେନି, ଟିକେ ଟିକେ କିରି ପାଣି ଛିଞ୍ଚି ଛିଞ୍ଚିକିରି ଚକୁଟିବେ। ତାକୁ ଭଲକିରି ଏମିତି ଆମେ ଚକୁଟି ଦେବା। ତାକୁ ଆମେ ଭାଗ ଭାଗ କରିଦେବା। ଆମେ ଗୋଟେ ଗୋଟେ ଲେୟାର କରିବା ନା, ତେଣୁ ତାକୁ ସାଇଜ୍ରେ 2 ଆଙ୍ଗୁଳି ଲେଖାରେ ତାକୁ ଆମେ ସବୁ ଗୋଟେ ଗୋଟେ ଗୁଳା କରିଦେବା, ରୁଟି ଗୁଳା ଯେମିତି। ତାକୁ ଆମେ ଏମିତି ବେଲିକିରି ଆଗ ସାଇଜ୍ କରିଦେବା। ଆମେ ଏମିତି ବେଲିକିରି ଦେଖନ୍ତୁ, ମୁଁ 5ଟା ଲେୟାର କରିବି ବୋଲି ମୁଁ ଏକାଥରେ 5ଟା ଗୁଳା ରୁଟି ବେଲି ଦେଇଛି। ଦେଖନ୍ତୁ, 5 ଗୋଟା ଗୁଳାକୁ ମୁଁ କରିଦେଇଛି। ତାକୁ ରୁଟି ବେଲିକି ଆମେ ଥାକ ଥାକ କରିକିରି, ଯେମିତି ଫେଣି ହୁଏ ପୁରୀର, ଯେମିତି ଦେଖିଥିବେ ଲୁଣି ଗଜା ଯେଟା। ଏଇଟା ମିଠା କରିନି ମୁଁ, ମିଠାଟା ପଛରେ କରିବି। ଆଉ ଆଜି ମୁଁ କରିଛି ଲୁଣିରେ କରିଛି, ଦୁଇ ପ୍ରକାରର ବି କରିଛି। ଏଇଟା ଟିକେ କରିସାରିଛି। ଥାକ ଥାକ ଆମେ ତେଲ ମାରିକିରି ଯେଉଁ ଅଟା ଦେଇ ଦେଇକି ତାକୁ ରଖି କରିବା। ତାପରେ ତାକୁ ଟିକେ ଟିକେ ପାଣି ଦେଇଦେବା ଗୋଟେ ସାଇଡ଼୍ରେ, ନହେଲେ ଫିଟିଯିବ। ତାକୁ ପାଣି ଦେଇଦେବା। ତା ଉପରେ ଆମେ ଆଉ ଟିକେ ନାକୁରୁ ଦେଇଦେବା ତେଲ ଦେଇ ଦେଇ ଟିକେ ଅଟା ଛିଞ୍ଚିଦେବା ତା ଦେହରେ, ଯେଉଁ ଅଟା ଗୁଳାରେ। ଏଇଟା ହେଉଛି ମେନ୍ ଜିନିଷଟା, ସବୁବେଳେ ଲକ୍ଷ୍ୟ କରୁଥିବେ। ତାକୁ ଆମେ ସାଇଡ଼୍ ଗୁଡ଼ା ସବୁ କାଟିକିରି ତାକୁ ସାଇଡ଼୍ ସଜାଡ଼ି ଦେବା। ତା କାଟି ସାରି ତାକୁ ଆମେ ଉପରଟା ଟିକେ ଲମ୍ବାଳିଆ କରି ଏମିତି ବେଲିଦେବା। ତାକୁ ଏମିତି ଆମେ ଗୋଲ ପୁରା କରିଦେବା, ବୁଲେଇଦେବା, ଟାଇଟ୍ ଟାଇଟ୍ ଗୋଲ କରିବା। ତା ଉପରେ ଟିକେ ଟିକେ ପାଣି ଦେଇଦେବା, ନହେଲେ ଖୋଲିଯିବ ନା। ତାକୁ ଆମେ 2 2 ଇଞ୍ଚର, 2 ଆଙ୍ଗୁଳିର କାଟିଦେବା, ସାଇଜ୍ ସାଇଜ୍ କରି କାଟିଦେବା। କେତେ ସୁନ୍ଦର ଲେୟାର ହେଇଛି ତା ଦେହରେ ଦେଖନ୍ତୁ। ତାକୁ ଆମେ ବେଲିଦେବା ଏମିତି, କଡ଼ଟାକୁ ବେଲିବା, ମଝିଟାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଦୁଇ କଡ଼ ବେଲିବା, ମଝିଟା ଟିକେ ହାଲକାକୁ ପଛରେ ଖାଲି ଟିକେ ଇଏ କରିଦେବା, ମାରିଦେବା। ଦେଖନ୍ତୁ, ବେଲିବାଟା ଏମିତି ବେଲିବେ, ମଝିଟା ପଛରେ ଟିକେ ଖାଲି, ମଝିଟା ଯେମିତି ଟିକେ ଉଚ୍ଚା ରହିବ, ଏମିତି ଫେଣିଟା ସେମିତି ରହିବ ଯେମିତି। ତାପରେ ଆମେ ହାଲକା ତେଲ ଉଷୁମ କରିକିରି ଆମେ ତାକୁ ତା ଦେହରେ ପକାଇଦେବା। ଏଇଟା ବହୁତ ସମୟ ଟିକେ ପଡ଼ିବ, ପୁରା କମ୍ ଜାଳରେ, ଜମା ବ୍ୟସ୍ତ ହେବେନି, ଧୀରେ ଧୀରେ ପକାଇବେ ତାକୁ। ଏଇଟା ମୁଁ ଆଉ ଗୋଟେ ପ୍ରକାର ଦେଖନ୍ତୁ କରୁଛି। ଏଇଟା ଟିକେ ଆଉ ଗୋଟେ ଭାଙ୍ଗିକିରି ଏମିତି ରୁଟି ବେଲି ଦେଇ ତା ଥାକ ଥାକ କରି ଆମେ ପକାଇଦେବା। ତା ଦେହରେ ପକାଇକି ଥାକ ଯେମିତି କରିବା କଥା ସେମିତି ଦେଇଦେବା। ପକାଇକି ତା ଉପରେ ଏମିତି ଅଟା ଛିଞ୍ଚିକିରି ତାକୁ ଆମେ ଭାଙ୍ଗିଦେବା। ଏମିତି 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 ଚାରି ଭାଙ୍ଗ ଆମେ ତାକୁ ଏମିତି କରିଦେବା। ଏମିତି ଭାଙ୍ଗିକି ତାକୁ ଆମେ ବେଲିଦେବା। ଦେଖନ୍ତୁ, ଯେମିତି ମୁଁ ଥାକ ଥାକ କରିଥିଲି ସେମିତି ଥାକ ଥାକ, କିନ୍ତୁ ଏମିତି ଭାଙ୍ଗିକି ଛୋଟ ଛୋଟ ଆମେ କରିଦେବା। ସେମିତି ଫେଣି ଭଳିଆ ନ କରିକିରି ଆକୁ ଏମିତି ଛୋଟ ଛୋଟ ଆମେ କରିଦେବା। ସେଇ ଲେୟାର ସେମିତି ରହିଥିବ। ମୁଁ 3 ଲେୟାରର ଏଇଟା କରିଛି, ସେଇଟା 5 ଲେୟାରର କରିଥିଲି। ଏଇଟା ତିନି ଭାଙ୍ଗର, ଏଇଟା ତିନିଟା ଥାକରେ ମୁଁ କରିଛି। ଏଇଟା ଛୋଟ ଛୋଟ, ଇଏ ବି ବଢ଼ିଆ। ଏଇଟା ଟିକେ ଜଲ୍ଦି ହେବ, ସେ ଟିକେ ଡେରିରେ ବହୁତ ସମୟ ସେଇଟା ଟିକେ ତେଲରେ ଅଳ୍ପ ଜାଳରେ ସେଇଟା ଟିକେ ବହୁତ ସମୟ ରହିବ। ସେଇଟା 45 ମିନିଟ୍ ପାଖାପାଖି ଏଇଟା ରହିବ। ଦେଖନ୍ତୁ, ତାକୁ କମ୍ ଜାଳରେ ଏମିତି ପଡ଼ି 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 ପଡ଼ିକିରି ସେ ତା ଭିତର ସହ ମୁଡ଼ୁ ମୁଡ଼ୁ ହେବ, ମୁସୁ ମୁସୁ ହେବ। ଦେଖନ୍ତୁ, ଏଇଟା ବଢ଼ିଆ ଟେଷ୍ଟ ବି ତା'ର। ମୋର ତ ରୋଷେଇର ଥିଲା, ବହୁତ ସଉକ ଥିଲା, ରୋଷେଇ ମୋତେ ଭଲ ଲାଗେ କରିବା ପାଇଁ, କିନ୍ତୁ ଏଇ ଯେଉଁ ପ୍ଲାଟଫର୍ମ ମୋତେ ମିଳିନଥିଲା। ଆପଣମାନଙ୍କ ସହଯୋଗରେ, ଏତେ ଭଲ ପାଇବା, ଏତେ ସହଯୋଗରେ, ଏତେ ଖୁବ୍ କମ୍ ଶୀଘ୍ର ଏତେ ମୋତେ ଆପଣମାନେ ଦେଲେ, ନାଁ ଦେଇଦେଲେ ମୋର, ଯେଉଁ ଏତେ ଭଲ ପାଉଛନ୍ତି ମୋତେ, ଆଉ ବି ନୂଆ ନୂଆ ଜିନିଷ ଏଗୁଡ଼ାକ ସବୁ ରୋଷେଇ ମୋତେ କରିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏକା ସାଙ୍ଗରେ ପକାଇ ଦେଇଛି ତାକୁ। ଏ ଛୋଟ ଛୋଟ ଗୁଡ଼ାକ ଜଲ୍ଦି ହେଇଯିବ, ମୋଟା ଫେଣି ଗୁଡ଼ାକ ଟିକେ ଡେରିରେ ହେବ। ତେଣୁ ମୁଁ ଦୁଇ ପ୍ରକାରର କରିକି ଦେଖେଇଛି, ଆପଣମାନେ କରନ୍ତୁ। ଏଇଟା ସବୁ ଆପଣମାନଙ୍କ ସହଯୋଗରେ ମୁଁ ଆଜି ଏତେ ପ୍ରକାର ଜିନିଷ ବି ଆପଣମାନଙ୍କ ପାଇଁକି କରିକି ଦେଖାଉଛି। ଦେଖନ୍ତୁ, ଫେଣିଟା କେତେ ସୁନ୍ଦର ହେଇଛି। ପୁରୀରେ ଯେମିତି ଆମର ଫେଣି ଆସେ ସବୁ ସେମିତିଆ ହେଇଛି। ପୁରା କରିପାରିବେ, କିଛି ଡରିବାର ନାହିଁ, ଅତି ସହଜ ଭାବରେ କରିବେ। କିନ୍ତୁ ବହୁତ ସମୟ ଏମିତି ପକାଇ ଦେଇ ମୁଁ ଏଇଟା ଗ୍ୟାସ୍ଟା ତାତି ଯାଇଥିଲା ନା, ମୁଁ ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ଦେଖନ୍ତୁ କେମିତି ମୁଡ଼ୁ ମୁଡ଼ୁ ହେଉଛି ପୁରା, ତା ଭିତର ବି ସହ ମୁଡ଼ୁ ମୁଡ଼ୁ ହେଉଛି ପୁରା। ଦେଖନ୍ତୁ।
ପକେଇକି ଏମିତି କରିବେ। ଘରେ କରନ୍ତୁ, ଖାଆନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। କେମିତି ହେଇଛି କହିବେ ମୋତେ। ଏଇଟା ଲୁଣି ଗଜା ବଢ଼ିଆ ବି, ଚା ସାଙ୍ଗରେ ବି ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। ତେଣୁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବାଏ।